ହ୍ୟାଲୋ, ହାଇ, ନମସ୍କାର। ଆଜି ଓଢ଼ଣୀ ସିରିଏଲରେ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ପବନ ଯେତେବେଳେ ଘରକୁ ଫେରି ଆସିଛି, ସମସ୍ତେ ଦେଖି ପୁରା ଆଶ୍ଚର୍ଯ୍ୟ ହେଉଛି। ଆଉ ପବନ କଣ କରୁଛି ନା, ମୁହଁରେ ନିଶ, ଦାଢି, ପୁରା ଏମିତି ବେଶ ହେଇଛି କି କେହି ବି ପବନକୁ ଚିହ୍ନି ପାରିବେନି। ଯେତେବେଳେ ତାଙ୍କ ଘର ସାମ୍ନାକୁ ଆସିଛନ୍ତି, ସମସ୍ତେ ଦେଖିକିରି ଆଶ୍ଚର୍ଯ୍ୟ ହେଉଛି, ଆଉ ଏ ଲୋକଟା କିଏ? ପବନ ଆସି ସମସ୍ତଙ୍କୁ ଓଳିକି ହଉଛି, ବଟ୍ କେହି ବି ତାଙ୍କୁ ଚିହ୍ନି ପାରୁନାହାନ୍ତି। ବଟ୍ ସମସ୍ତେ କିଛି ଫିଲ୍ କରୁଛନ୍ତି, ଏ ଲୋକଟା କିଏ, ଆମେ ଚିହ୍ନିଲା ଚିହ୍ନିଲା ଲାଗୁଛି ଆଉ ଆ ଭଏସ ଆମକୁ କିଛି ଜାଣିଲା ଭଳି ଲାଗୁଛି। ତାପରେ ହଠାତ୍ ପବନକୁ ଆସି ମା ଠାକୁରାଣୀ କହୁଛି, ଏଇ, ତୁ କିଏ, କଣ ପାଇଁ ଆସିଛୁ? ଆଉ ସେଇ ସମୟରେ ଜ୍ୟୋତି ତ ଜାଣି ଶୁଣି ଆଣିକି ନା, ଜ୍ୟୋତି ଆସି ପହଞ୍ଚି ଯାଉଛି and କହୁଛି, ଆରେ ଇଏ ବା ଆମର କାମ କରିବାକୁ ଆଣିଛି। ବାହାଘର ସାଇରେ ଏତେ କୁଣିଆ ମନ୍ତ୍ର ଆସେ, ତାଙ୍କ ପାଇଁ ଖାଇବା ଚା ବନେଇବ କିଏ ବନେଇବ? ସେଥିପାଇଁ ମୁଁ ଆକୁ ଆଣିଛି। ତାପରେ ଜୀବନ କହୁଛି, ଆରେ ତମମାନଙ୍କୁ ଏମିତି କିଛି ଲାଗୁନି କି ଆମର ଇଏ ନିଜ ଲୋକ ବୋଲି? ବାସ୍, ମତେ ଆ ଭଏସ ତ ଚିହ୍ନା ଚିହ୍ନା ଭଳି ଲାଗୁଛି। ବଟ୍ କେହି ବି ପବନକୁ ଚିହ୍ନି ପାରୁନାହାନ୍ତି। ତାପରେ ପବନ କଣ କରୁଛି ନା, ସେ ଜାଗାରୁ ଚାଲି ଯାଉଛନ୍ତି, ସମସ୍ତେ ବି ଚାଲି ଯାଉଛନ୍ତି। ତାପରେ ପବନ ଜ୍ୟୋତି ପାଖକୁ ଯାଇ କହୁଛି, ଆରେ ତମେ କଣ କହିଥିଲ, ମୁଁ ରୋଷେଇ କରିବି? ଆରେ ମୁଁ ତ ଚା ଟିକେ ବି କରିପାରିବିନି, ମୁଁ ରୋଷେଇ କେମିତି କରିବି? ଜ୍ୟୋତି ପୁରା ଛାନିଆ ହେଇଯାଉଛି। ଜ୍ୟୋତି କହୁଛି, ଆରେ ଭଗବାନ, ଏବେ କଣ ହବ? ମୁଁ ତ ତମକୁ କହିଦେଇଛି ତମେ ଗୋଟେ ବଡ ରୋଷେଇଆଳ ବୋଲି। ତ ସାଙ୍ଗମାନେ, ଆପଣ ଏହା ଚାହୁଁଛନ୍ତି ନା ପବନ କେମିତି ଜଲ୍ଦି ଠିକ ହେଇଯାଉ ଆଉ ତାର ସବୁ କିଛି ମନେ ପଡୁ ଆଉ ସେ ଜଲ୍ଦି ହିଁ ଜଲ୍ଦି ମାନସୀକୁ ଆଉ ଜୀବନର ବାହାଘର ଭାଙ୍ଗିକିରି ମାନସୀକୁ ଜେଲ ପଠଉ? ଆପଣ ଯଦି ଏହା ଚାହୁଁଛନ୍ତି, ସମସ୍ତେ ୟେସ୍ ଲେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କଲେ ମୁଁ ନେକ୍ସଟ ପାର୍ଟ ଜାଣି ସାରିଛି, ନେକ୍ସଟ ପାର୍ଟ ମୁଁ ଅପଲୋଡ କରିବି। ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କଲେ ହିଁ ଜାଣିପାରିବେ। ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।